କାଲି ବାହାଘରର ସ୍ୱପ୍ନ ଦେଖୁଥିଲେ, ଆଜି ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଗଲେ। ପ୍ରେମିକରୁ ସ୍ୱାମୀ ସାଜିବେ ବୋଲି ପ୍ରେମିକ କହୁଥିଲେ। ପ୍ରେମିକକୁ ନେଇ ଯୁବତୀ ଆଖିରେ ଅସୁମାରୀ ସ୍ୱପ୍ନ ଦେଖୁଥିଲେ। ପ୍ରେମ ସାର୍ଥକ ହେବ, ପ୍ରେମ ବିବାହରେ ପରିଣତ ହେବ। ହେଲେ ପ୍ରେମିକା ଜାଣିନଥିଲେ ପ୍ରେମିକ ଅଧା ରାସ୍ତାରେ ଧୋକା ଦେଇ ତାଙ୍କୁ ମୃତ୍ୟୁର ରାସ୍ତା ଦେଖାଇଦେବେ ବୋଲି। ହାତରେ ମେହେନ୍ଦି, ପାଦରେ ଅଳତା ଆଉ ମଥାରେ ସିନ୍ଦୁର ନାଇବାର ସ୍ୱପ୍ନ ଦେଖୁଥିବା ପ୍ରେମିକା ଆଜି ପ୍ରେମିକ ପାଇଁ ସବୁଦିନ ଲାଗି ଶୋଇଯାଇଛନ୍ତି। ମୃତ୍ୟୁ ପୂର୍ବରୁ ହାତରେ ପ୍ରେମିକର ନାଁ ସହିତ ଅନ୍ୟ ଜଣେ ଯୁବତୀଙ୍କ ନାଁ ମଧ୍ୟ ଲେଖି ଯାଇଛନ୍ତି। ସତରେ ଏ ପ୍ରେମ ବଡ଼ ଅଦ୍ଭୁତ। କିଏ ପ୍ରେମକୁ ନ ପାଇ କାନ୍ଦେ, ଆଉ କିଏ ପ୍ରେମ କରି ପ୍ରେମକୁ ପାଦରେ ଆଡ଼େଇ ଦେଇଯାଏ। ହଁ ଆଜ୍ଞା, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଭୁବନ ଥାନା ଅଞ୍ଚଳରେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା ଜଣେ ଯୁବତୀଙ୍କ କଥା। ଘଟଣା ଘଟିଛି ଭୁବନ ଥାନା ଅନ୍ତର୍ଗତ ନୂଆ ଟିପିଲେଇ ଗ୍ରାମରେ। ଏହାକୁ ନେଇ ଭୁବନ ଥାନାରେ ସୋମବାର ଅଭିଯୋଗ ହୋଇଛି। ଅଭିଯୋଗରୁ ପ୍ରକାଶ, ଗ୍ରାମର ଦୀପା ପ୍ରଧାନ ଓ ଚିଣ୍ଟୁ ଦଳେଇଙ୍କ ମଧ୍ୟରେ ପ୍ରଥମେ ପ୍ରେମ ସମ୍ପର୍କ ଥିବାରୁ ପରିବାରର ମୁରବୀ ଓ ଗ୍ରାମବାସୀଙ୍କ ମଧ୍ୟସ୍ଥତାରେ ବୈଠକ ହୋଇ ବିବାହ ନିମନ୍ତେ ମାଘ ମାସରୁ ସ୍ଥିର କରିଥିଲେ। ମାଘ ମାସ ଯିବାରୁ ଝିଅ ବାପା ମଧ୍ୟସ୍ଥିକୁ ପଚାରିଥିଲେ। ଟିପିଲେଇରେ ନୂଆ ଘର ନିର୍ମାଣ ଶେଷ ହେଲେ ବାହାଘର ହେବ ବୋଲି କହିଥିଲେ। ପହିଲି ରଜ ଦିନ ପ୍ରେମିକ ଚିଣ୍ଟୁ ପ୍ରେମିକା ଦୀପାର ଭିଣେଇକୁ ଫୋନ୍ ଯୋଗେ ଧମକ ଦେଇ କହିଥିଲେ ବିବାହ ନିଷ୍ପତ୍ତିରୁ ଓହରି ଯିବା ନିମନ୍ତେ। ଖାଲି ସେତିକି ନୁହେଁ, ନିଜେ ପ୍ରେମିକା ଓ ତାଙ୍କ ମା ମଧ୍ୟ ବିବାହ କଥା ନ ଉଠାଇବାକୁ ଧମକ ଦେଇଥିଲେ। ଫଳରେ ଦୀପା ମାନସିକ ଭାରସାମ୍ୟ ହରାଇ ନିଜ ଘରେ ନିଜ ପିନ୍ଧା ଓଢ଼ଣୀକୁ ଘରର ପଙ୍ଖାରେ ଲଗାଇ ଆତ୍ମହତ୍ୟା କରିଛନ୍ତି। ଯୁବତୀ ଜଣକ ଜଣେ ଉଚ୍ଚ ଶିକ୍ଷିତା ବୋଲି ଜଣାଯାଇଛି। ସେ ଇଂରାଜୀରେ ସ୍ନାତକ ଡିଗ୍ରୀ ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଅଧ୍ୟୟନରତ ଅଟନ୍ତି। ଏପଟେ ଏହାକୁ ନେଇ ମୃତ ଝିଅର ବାପା ପ୍ରେମାନନ୍ଦ ପ୍ରଧାନ ଝିଅ ଗର୍ଭବତୀ ଥିବା ଅନୁମାନ କରି ଥାନାରେ ଅଭିଯୋଗ କରିଛନ୍ତି। ଝିଅ ନିଜ ପାପୁଲିରେ ଚିହ୍ନ ସହ ଅନ୍ୟ ଜଣେ ଝିଅର ନାମ ସହ ଫୋନ୍ ନମ୍ବର ମଧ୍ୟ ଲେଖି ଦେଇଛନ୍ତି। ରବିବାର ମଧ୍ୟାହ୍ନରୁ ଝିଅକୁ ଭୁବନ ଡାକ୍ତରଖାନାକୁ ଅଣାଯାଇଥିଲା। ସୋମବାର ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। ନ୍ୟାୟ ଅପେକ୍ଷାରେ ପରିବାର ଲୋକମାନେ ଅଛନ୍ତି।
ପ୍ରତିଶ୍ରୁତି ଦେଲା, ଭଲ ପାଉଥିଲା ମୋ ଝିଅ ପାଠ ପଢ଼ିଲା ବେଳେ କଲେଜରେ। ତାପରେ କହିଲା ହଁ ବାହା ହେବି ବୋଲିକି। ତାପରେ ମୁଁ ଏ ଘଟଣା ଜାଣିନଥିଲି। ଜାଣିଲା ପରେ ମୁଁ ଅଲଗା ଜାଗାରୁ ବନ୍ଧୁବାନ୍ଧବ ଯଦି ଆସିଲେ, ମୁଁ ଯେମିତି ଠିକ୍ ଠାକ୍ କଲି ବାହାଘର। ତାପରେ ସେଠୁ ତାଙ୍କର ବନ୍ଧୁବାନ୍ଧବ ମୋ ଘରକୁ, ତାଙ୍କ ଘରୁ ସେଠୁ ଭଦ୍ରଲୋକ ପଠେଇକିରି ଆଉ ଆମ ଗାଁରୁ 2 ଜଣ ଭଦ୍ରଲୋକ ଆଉ ଆସିକି ତାପରେ ଆମ ଘରେ ବନ୍ଦ କଲେ। କହିଲେ ଆଉ ଆମର ଯଦି କରିବୁ ବାହାଘର, ତୁମେ ଯାହା ଯେଉଁ ଭଦ୍ରଲୋକ ଆସୁଛନ୍ତି ତାଙ୍କୁ ବନ୍ଦ କରିଦିଅ, ଆଉ ମାଘ ମାସରେ ବାହାଘର କରିବା, ଏଇ ଯେଉଁ ଗଲା ମାଘ ମାସରେ। ତାପରେ ସେଠୁ ମାଘ ମାସ ପର୍ଯ୍ୟନ୍ତ ଯଦି କହିଲେ, ମୁଁ କହିଲି ଆଉ ଯଦି ଠିକ୍ ଅଛି, ଯଦି ନାହିଁ କରୁଛ ତାହେଲେ ମୁଁ ଏଇଟା କରିବି, ଅପେକ୍ଷା କରିବି। ସେଠୁ ମାଘ ମାସ ବେଳକୁ ମୁଁ ସବୁ ଖଟ ଫଟ ହେନ୍ ତେନ୍ ଜିନିଷ କିଣିକି ଆଣି ସବୁ ରେଡ଼ି କଲି ବାହାଘର କରିବା ପାଇଁ। ତାପରେ ସବୁ ଠିକ୍ ଠାକ୍ ସରିଲା ପରେ ତାପରେ ସେଠୁ ଭଦ୍ରଲୋକ ପଚାରିଲି, ମୁଁ କହିଲି ଗଲା ତ ମାଘ ମାସ ଗଲା, କାହିଁ ଆଉ କୁଆଡ଼େ ଆସିଲେନି? ସେଠୁ କହିଲେ ମୁଁ ତାଙ୍କୁ ପଚାରିଲି ଯେ ତାଙ୍କର କହନ୍ତି କରିବା ତ କୁଆଡ଼େ ଯାଉଛି ଟାଇମ୍ କି। ତାପରେ ସେଠୁ ପୁଣି ତାଙ୍କ ସେ ଯେଉଁ ଭଦ୍ରଲୋକ ପଠେଇଥିଲେ ତାଙ୍କୁ ସେଠୁ ପଚରା ହେଲା। ତାପରେ ସବୁ ଆଉ କହିଲେ ହଁ କରିବା। ତାପରେ ତାଙ୍କ ସେ ପୁଅ ସେଠୁ ଏବେ ମୋ ନମ୍ବର କେଉଁଠୁ ପାଇକି 3 ମାସ ତଳେ, ଦେଢ଼ ମାସ କି 2 ମାସ ଖଣ୍ଡେ ହେଇଯିବ, ତେଣୁ ମୋତେ ଫୋନ୍ କଲା, କହିଲା ଆଉ ତୁମ ଝିଅକୁ ଆଣିକି ଯେଉଁଠି ବାହାଘର କରୁଛ କର, ଆଉ ଯାହା ଇଏ କର, ଆଉ ମୁଁ ସେଥିରେ କିଛି କହିବାର ନାହିଁ। ଏ କଥା ଏଠୁ ଆଜିର ଘଟଣା ସାର୍ କ'ଣ, ତାପରେ ଶୁଣନ୍ତୁ ଏଇ ଯେତିକି ହେଇଛି। ତାପରେ ଏଠୁ ଏଇ ଜିନିଷ ହେଲା ପରେ ତାପରେ ଏବେ ପରଦିନ ମୋ ଘରକୁ ରଜ ପୂର୍ବ ଦିନ ମୋ ଜଇଁ ବଡ଼ ଜଇଁ ଯିଏ ବଡ଼ ଝିଅର ଜଇଁ ଯିଏ ହେବ ତାକୁ ଫୋନ୍ କରିକି ଧଡ଼କେଇଲା, କହିଲା ତାକୁ କୁହ ଘର ଛାଡ଼ିକି ପଳେଇବ, ନହେଲେ ବାଡ଼େଇବି, ଆଉ ଏଠି ଘର ଫର ଭାଙ୍ଗିକି ସେ ଯାଉ। ଏ କଥା ସେ କହିଲା ପରେ ତାପରେ ଆଜି ଝିଅକୁ ଏ କଥା କହିଲି, କହିଲି ଝିଅ ଦେଖେ ସେ ତ ନାହିଁ କଲା, ଆମର ଯେଉଁଠି ହେଲେ ଠିକ୍ ଠାକ୍ କରୁଛୁ ବାହାଘର କରିବା। କହିଲା ହଁ ବାପା ତୁମେ ଯେଉଁଥିରେ କହିବ ମୁଁ ରାଜି, ବୋଧେ ହଁ ମାରିଲା, ଡରିକି ହଉ କେମିତି ନାହିଁ କରିଦେବ। ତାପରେ ଏଇ କଥା ହେଲା ପରେ ଏଠୁ ଆମେ ଗଲୁ କାମ କରିବା ପାଇଁ, ଖାଇଲୁ ତିନି ହାକ ମାଂସ ତରକାରୀ କରିଥିଲୁ। ଖାଇସାରିକି ଆମେ କାମ କରି 1:30 ବେଳକୁ ମୁଁ ଆସିଲା ବେଳକୁ ସେଇ ଲକଟା ଦେଇକିରି ଘର ଭିତରେ ତାର ଗାମୁଛା, ପୁଅ ଆସିଲା ଗାମୁଛା ନେବ ଆମେ ଗାଧୋଇବୁ ବୋଲି ବାରିପଟେ, ଆସିଲା ବେଳକୁ ସେ ରସି ଲଗେଇଛି, ତା ହାତରେ ଲେଖିଛି, ସେ ଯାହା ଲେଖାଲେଖି କରିଛି। କିନ୍ତୁ ମୋବାଇଲ ଗୋଟେ ରଖିଛି ତାର, ସେଇ ପିଲା ବି ଦେଇଥିଲା ଗୋଟେ ମୋବାଇଲ ମୋ ପାଖରେ ଅଛି। ଆଉ ଥରେ ଦୁଇଥର ବି ଫୋନ୍ରେ ଧମକ କରିଛି, ମୋ ଜଇଁକି ଦୁଇଥର ଧମକ କରିଛି, ମୋତେ ବି ଦୁଇଥର କହିଛି। ଆଉ ତାଙ୍କର କିନ୍ତୁ ଭଦ୍ରଲୋକ ପଠେଇଥିଲେ ମୋ ଘରକୁ, ଆଉ ସବୁ ସାକ୍ଷୀ ଅଛନ୍ତି ସେମାନେ। ଥାନାରେ ଅଭିଯୋଗ ସାର୍ ଆଜି ତ ମୁଁ ଏ ଘଟଣା ଜାଣିନଥିଲି। ମୁଁ ଯେହେତୁ ଦେଖିଲି ଘରେ ଏଇ ଜିନିଷ ଚାହୁଁଛନ୍ତି ଘର ପାଖରେ, ମୋ ତା ବୋଉ ତ ମରିଯାଇଛି, ଆମ ଘରେ କେହି ନାହିଁ, ସେଇ ଝିଅ ମୁଁ 3 ଜଣ। ମୁଁ ସେ ଚିନ୍ତା କରୁଥିଲି ଯଦି ଘର ପାଖରେ ସେ ରାଜି ହେଉଛନ୍ତି। ଆଉ ଆଜ୍ଞା ମୁଁ ଏବେ ଚାହୁଁଛି ଆଇନର ଆଶ୍ରୟ ନେଇଛି, ଆଇନ ଯାହା ଚାହିଁବ ମୁଁ ସେଇଟା ସେଥିରେ ମୁଁ ରାଜି। ମୁଁ ଆଇନର ଆଶ୍ରୟ ଆପଣଙ୍କ ପାଖରୁ ନେଲି, ଆପଣ ଯାହା ପୋଲିସ ବାବୁ ଆସିଛନ୍ତି, ଆପଣ ଅଛନ୍ତି, ଆପଣ ଯାହା କରିବେ ମୁଁ ଆପଣଙ୍କ ଆଶ୍ରୟରେ ରହିଲି।
ଅଭିଯୋଗକୁ ଭିତ୍ତି କରି ଭୁବନ ଥାନା ଅଧିକାରୀ କେସ୍ ରୁଜୁ କରିବା ସହ ସୁରପ୍ରତାପପୁର ଫାଣ୍ଡି ଅଧିକାରୀ ସୌଭାଗ୍ୟ ପାଣିକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଅପରପକ୍ଷରେ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଝିଅର ବାପା ପ୍ରେମାନନ୍ଦଙ୍କୁ କହିଛନ୍ତି, ଝିଅ ତ ମଲା ଗଲା, ଆଉ ଲଫଡ଼ାରେ ନ ବସି କ୍ରିୟାକର୍ମ କର ଓ କେସ୍ରୁ ଓହରି ଯାଅ, ନଚେତ୍ ପରିଣାମ ଭୋଗିବାକୁ ପଡ଼ିବ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ।